70 ବର୍ଷ ପରେ ପାଲଲହଡ଼ାରେ ପ୍ରଥମେ ଆରମ୍ଭ ହେବାକୁ ଯାଉଛି ମାଲ୍ୟଗିରି ମହୋତ୍ସବ। 5 ତାରିଖରୁ 9 ତାରିଖ 5 ଦିନ ଧରି ଏହି ମହୋତ୍ସବ ପାଳନ କରିବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି।
ଆମେ ଦୀର୍ଘ 70 ବର୍ଷ ପରେ ଆମର ଯେଉଁ ମାଲ୍ୟଗିରି ମହୋତ୍ସବ ହେଉଛି, ସେଥିପାଇଁ ଆମେ ଝାରବଡ଼ା ଗ୍ରାମ ପଞ୍ଚାୟତବାସୀ ବହୁତ ଗର୍ବିତ ଏବଂ ଆନନ୍ଦିତ। ଯେହେତୁ ଆଜି ଆମ ମଶାଲ ବାବା ଗିରୀଶ୍ୱର ମନ୍ଦିର ଦେଇ ଆସୁଛି, ତେଣୁ ଆମେ ଝାରବଡ଼ା ଗ୍ରାମ ପଞ୍ଚାୟତବାସୀ ବହୁତ ଉତ୍ସାହିତ ଅଛୁ ଏବଂ ମଶାଲ ଶୋଭାଯାତ୍ରାକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଇଚ୍ଛୁକ ଅଛୁ।
ମହୋତ୍ସବର ପୂର୍ବଦିନ ଅର୍ଥାତ୍ ଆଜି 6ଟି ଜାଗାରୁ ପୂଜା ଅର୍ଚ୍ଚନା କରି ମଶାଲ ଯାତ୍ରା ଆରମ୍ଭ ହୋଇଯାଇଛି। ପାଲଲହଡ଼ା ବିଧାୟକ ମୁକେଶ ପାଲ, ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ ମାଲ୍ୟଗିରି ପାଦଦେଶରେ ଥିବା ବାବା ଗିରୀଶ୍ୱର ଖୁଲୁଡ଼ି ମନ୍ଦିରରୁ ପୂଜାର୍ଚ୍ଚନା କରି ମଶାଲ ଯାତ୍ରା ଆରମ୍ଭ କରିଥିଲେ। ଏକା ସମୟରେ ରଡ଼ଜଙ୍ଗ ମା ଭୁଆଶୁଣୀ ମନ୍ଦିର, ରୋହିଲା ଶିବ ମନ୍ଦିର, ପରଛାଟ ଭାଲୁକି ମନ୍ଦିର, ପବିତ୍ରପୁର ଶିବ ମନ୍ଦିର ଓ ପାଲଲହଡ଼ା ଶିବ ମନ୍ଦିରରୁ ବାହାରି ପାଲଲହଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଡେଇବୀରା ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
କାର୍ଯ୍ୟକ୍ରମ 5 ଦିନ ଅଛି। ଏଭଳି ଓଡ଼ିଶା ସରକାରଙ୍କର ସମସ୍ତ ମାନ୍ୟଗଣ ବ୍ୟକ୍ତି ଏବଂ ମାନ୍ୟବର ମନ୍ତ୍ରୀମାନେ ଆସିବେ। 5 ଜଣ ମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ଅଛି। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଧାୟକ, ମାନ୍ୟବର ବିଧାୟକମାନେ ମଧ୍ୟ ଆସିବାର ଅଛି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ମଧ୍ୟ ନାଚ ଗୀତ, ବିଭିନ୍ନ ପରମ୍ପରାର ଗୀତ ନୃତ୍ୟ ସବୁ ଆସିକି ଏଠି ପହଞ୍ଚିବେ ଏବଂ ପାଲହଡ଼ା ଅଞ୍ଚଳରେ ଥିବା ପୁରୁଣା ଲୋକ କଳା, ଦାସକାଠିଆ, ଦଣ୍ଡ ନୃତ୍ୟ, ପାଲା ନୃତ୍ୟ, ବିଭିନ୍ନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏଠି ପ୍ରଦର୍ଶିତ କରାଯିବ। ଖାସ କରି କହିବାକୁ ଗଲେ ଇଏ କାର୍ଯ୍ୟକ୍ରମ ଏଠି ଥିବା ପ୍ରତିଭାମାନଙ୍କୁ ବାହାର କରିବ ଏବଂ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ପାଲହଡ଼ା ନିଶ୍ଚିତ ଭାବରେ ବିକାଶର କାର୍ଯ୍ୟକ୍ରମ ସୃଷ୍ଟି ହେବ ବୋଲି ଆମେ ଆଶା ରଖିଛୁ।
ମଶାଲ ଶୋଭାଯାତ୍ରା ଆମେ ଏଠୁ ଆରମ୍ଭ କରୁଛୁ ବାବା ଗିରୀଶ୍ୱର ମହାଦେବଙ୍କର ଆଶୀର୍ବାଦ ନେଇକି। ମୁଁ ଆଶା କରୁଛି ସମସ୍ତଙ୍କର ସମର୍ଥନରେ, ସହଯୋଗରେ ଏ ଯେଉଁ 5 ଦିନ ଧରି ମହୋତ୍ସବ ଚାଲିବ, ବହୁତ ସୁରୁଖୁରୁରେ ହେବ ଏବଂ ସଫଳ ହେବ ବୋଲି ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ।